ଆର୍ଟିଷ୍ଟଙ୍କ ଘରୁ ଗଲା ପରେ ସେମାନେ ଅନେକ ଜଣ ଅଛନ୍ତି, ସପୋର୍ଟ କଲେନି, ମନା କଲେ। ସେମାନଙ୍କୁ ପରମିସନ୍ ମାଗିଥିଲୁ, ତଥାପି କେତେ ଜଣ ମନା କଲେ। ଯେଉଁମାନେ ମନା କରନ୍ତି, ତାଙ୍କ ଭିଜୁଆଲ୍ ଆମେ ପକାଉନା। ଆଉ ଯାହାଙ୍କ ଘରକୁ ଆମେ ଆସିଛୁ, ସିଏ ହେଉଛନ୍ତି ଏ ଶିବୁ ଭାଇ। ବହୁତ କଷ୍ଟରେ ତାଙ୍କୁ କନଭିନ୍ସ କରୁଛୁ। ଚାଲନ୍ତୁ ଦେଖିବା ତାଙ୍କ ଘର। ମୋ ବ୍ୟାକଗ୍ରାଉଣ୍ଡରେ ଅଛି। ବର୍ତ୍ତମାନ ଆମେ ଅଛୁ ବକ୍ସି ମଙ୍ଗଳାବାଗ ଟ୍ରାଫିକ୍ ଛକ ପାଖରେ। ଏଇ ଟ୍ରାଫିକ୍ ଛକି ଗଳି ଫୁଲ ଦୋକାନ ଆଗକୁ ହିଁ ତାଙ୍କ ଘର। ଦେଖନ୍ତୁ, ବର୍ତ୍ତମାନ ଦେଖେଇ ଦେଉଛି। ଏଇ ଯେଉଁ ମଙ୍ଗଳାବାଗ ଏଇ ଯେଉଁ ଟ୍ରାଫିକ୍ ଛକଟା ଅଛି, ଦେଖନ୍ତୁ, ଏଇ ଟ୍ରାଫିକ୍ ଛକ, ଏଇଟା ପଞ୍ଚମୁଖୀ ହନୁମାନ ଅଛନ୍ତି। ପଞ୍ଚମୁଖୀ ହନୁମାନ ଭିତରକୁ ଏ ଗଳି ଭିତରେ ପଶିଲା ପରେ ହିଁ ତାଙ୍କ ଘର। ଏଇ ଗଳି ଭିତରେ ଏଇ ଆଗରେ ଯେଉଁ କପଡ଼ାଟା ହନୁମାନ କଲର ଅଛି, ସେଇଠି ହିଁ ତାଙ୍କ ଘର। ଚାଲନ୍ତୁ, ତ ବ୍ୟାକଗ୍ରାଉଣ୍ଡରେ ତାଙ୍କ ଘରଟା ଦେଖେଇ ଦେଉଛି।
ଦେଖନ୍ତୁ, ଇଏ ହେଉଛି ଶିବୁ ଭାଇଙ୍କ ଘର। ବହୁତ ସୁନ୍ଦର ଘରଟିଏ କରିଛନ୍ତି ଭାଇ। ଆଉ ଅନେକ ଚଳଚ୍ଚିତ୍ର ମଧ୍ୟ ଜୀବନ୍ତ ଅଭିନୟ କରିଛନ୍ତି। ଏଇ ଘରେ ହିଁ ରହୁଛନ୍ତି ଭାଇ। ଭଲକି ଦେଖିଦିଅନ୍ତି। ଇଏ ହେଉଛି ମଙ୍ଗଳାବାଗ ଟ୍ରାଫିକ୍ ଛକ ପାଖରେ ତାଙ୍କ ଘର।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ରିକ୍ୱେଷ୍ଟ କରିଥିଲେ, କମେଣ୍ଟ କରିଥିଲେ କି ମୁନା ଭାଇଙ୍କ ପାଖରେ ପହଞ୍ଚିବାକୁ। ମୋ ପାଖରେ ଦେଖନ୍ତୁ, ଦିଗନ୍ତ ଦିନର ଜଣେ କଳାକାର ମୁନା ଭାଇ ଅଛନ୍ତି। ଆପଣ ଅନେକ ଓଡ଼ିଆ ଚଳଚ୍ଚିତ୍ରରେ ଦେଖିଥିବେ ତାଙ୍କର ଜବରଦସ୍ତ ଡାଇଲଗ୍ ଆଉ ଗୋଟେ ଖଳନାୟକ ଚରିତ୍ର ଆପଣ ଦେଖିଥିବେ। ଅନୁଭବଙ୍କ ସହିତ ମଧ୍ୟ ଅନେକ ଚଳଚ୍ଚିତ୍ର ଆପଣ ଦେଖିଥିବେ। ମୋ ପାଖରେ ଭାଇ ଅଛନ୍ତି। ଭାଇ, ନମସ୍କାର, କେମିତି ଅଛନ୍ତି?
ବଢ଼ିଆ ଅଛି।
ତ ଭାଇ, ଆପଣ ଅନେକ ଜଣ ପ୍ରଶ୍ନ ଅଛି ଆଉ ଅନେକ ଜଣଙ୍କ ପ୍ରଶ୍ନ ଅଛି, ଭାଇ କ'ଣ ପାଇଁ ଇଣ୍ଡଷ୍ଟ୍ରି ଏବେ ଟିକେ ରହିଯାଇଛନ୍ତି ଦୂରେଇ?
ନାଇଁ, ଇଣ୍ଡଷ୍ଟ୍ରି ଦୂରେଇକି ରହିନି। ଯେହେତୁ ଆମେ ବର୍ତ୍ତମାନ ଜନସେବାରେ ନିୟୋଜିତ ଅଛୁ ଆଉ ଲୋକଙ୍କ ପାଇଁ କିଛି କାର୍ଯ୍ୟକ୍ରମ ହେଉଛି, ଇଏ ବି ଲୋକଙ୍କର ଗୋଟେ ଏଣ୍ଟରଟେନମେଣ୍ଟ ପାଇଁ ବି ଇଏ ବି ଗୋଟେ ପ୍ୟାକେଜ ଥାଏ। ତ ଯୋଉ ପଟେ ବି ହେଲେ ଆମେ ଲୋକଙ୍କ ପାଇଁ ସେବା କରୁଛୁ। କେତେବେଳେ ହସଉଛୁ, କନ୍ଦଉଛୁ। ଯେମିତି ହିରୋକୁ ତାଳି, ଭିଲିଆନକୁ ଗାଳି ନହେଲେ ମଜା ଲାଗେନି, ସେମିତି ଜନସେବା ବହୁତ କିଛି ପ୍ରକାର ଅଛି। ତାପରେ ବର୍ତ୍ତମାନ ବି ମୁଭି ବହୁତ କମିଗଲାଣି। ଆଗରୁ ଯେମିତି ବହୁତ ହଉଥିଲା ପିକ୍ଚର, ବର୍ତ୍ତମାନ କମିଗଲାଣି। କାହିଁକିନା ଲୋକ OTT ଆସିଗଲାଣି, ତାପରେ ଟିଭି ପାଇକି ବେଶୀ ଚ୍ୟାନେଲ, ବହୁତ ଗୁଡ଼ାଏ ଚ୍ୟାନେଲ ଆସିଗଲାଣି। ତାପରେ ଆପଣମାନଙ୍କ ଭଳିଆ ଯେମିତି ୟୁଟ୍ୟୁବର ସବୁ ଆସିଗଲେଣି। ତ ମୁଭି ବି ଭଲ ମୁଭି ହେଉଛି, ବହୁତ କମ୍ ହେଉଛି କିନ୍ତୁ ଭଲ ହେଉଛି।
ତ ଆପଣଙ୍କର ଗୋଟେ ବହୁତ ଚର୍ଚ୍ଚିତ ସିନେମା ଯୋଉଟା ଥିଲା ଅନୁପମାଙ୍କ ସହିତ, ସେଟା ମହାନାୟକ, ମହାନାୟକ।
ନାଇଁ, ମହାନାୟକ। ଅଗସ୍ତ୍ୟ ବି ଥିଲା, ବହୁତ ବହୁତ ମୁଭି ଅଛି।
ନା, ଆପଣ ସେ ଯୋଉ ମହାନାୟକ ମହାନାୟକରେ କିନ୍ତୁ ଆପଣଙ୍କ ଚରିତ୍ରଟି ବହୁତ ଜବରଦସ୍ତ ଥିଲା।
ସମଥିଙ୍ଗ ବି ଥିଲା।
ଏବେ ବି ଲୋକ ଭୁଲି ପାରୁନାହାନ୍ତି। ସେ ମହାନାୟକ ଚଳଚ୍ଚିତ୍ରର ସେ ଖଳନାୟକ କିଏ? ମତେ କମେଣ୍ଟ କରିଥିଲେ ଯେ ମହାନାୟକର ଚଳଚ୍ଚିତ୍ର ଯୋଉ ସେଇ ଆପଣଙ୍କ ଡିଟୋ ସ୍କ୍ରିନସଟ୍ ଜଣେ ଭାଇ ପଠେଇଥିଲେ, ଏଇ ସାର୍ଙ୍କ ଘରୁ ଯାଆନ୍ତୁ। ସେଥିପାଇଁ ମୁଁ ପଚାରି ପଚାରି ଆପଣଙ୍କ ଆଡ୍ରେସ୍ ଆଜି ପହଞ୍ଚିଗଲି କଟକ ଏଇ ଯୋଉ ବକ୍ସି ବଜାର ପାଖରେ। ତ ଆପଣମାନଙ୍କୁ ଭଲ ପାଉଥିବା ଫ୍ୟାନ୍ସ ମାନଙ୍କୁ ଆଉ କ'ଣ କହିବେ?
ନାଇଁ, ପ୍ରଥମ କଥା, ଯାହା ହଉ ବର୍ତ୍ତମାନ ବି ଲୋକ ମନେ ରଖିଛନ୍ତି, ତ ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ, ଓଡ଼ିଶାବାସୀଙ୍କୁ ଧନ୍ୟବାଦ। ଆଉ ଏତିକି କହିବି ମୋ ଫ୍ୟାନ୍ସ ମାନଙ୍କୁ, ଦେଖନ୍ତୁ, ବହୁତ ଭଲ ଭଲ ଫିଲ୍ମ ଆସୁଛି ଆଉ ଫିଲ୍ମ ହେଉଛି, ସମସ୍ତେ ହଲ୍କୁ ଯାଆନ୍ତୁ, ମୁଭି ଦେଖନ୍ତୁ। ତ ମୁଭି ଦେଖିଲେ କ'ଣ, ଆମର ହଲ୍ ଓଡ଼ିଶାରେ ବହୁତ କମ୍ ଅଛି, କିନ୍ତୁ ପ୍ରଯୋଜକ ହୁଅନ୍ତୁ କି ଆମର ଯେତିକ ଆର୍ଟିଷ୍ଟ ଆସୋସିଏସନ୍ ହଉ, ମାନେ ଆର୍ଟିଷ୍ଟ ହୁଅନ୍ତୁ କି ଯେତେ କାମ କରୁଛନ୍ତି ଫିଲ୍ମ ମୁଭିରେ ଯେତେ ସବୁ ଅଛନ୍ତି, ୱାର୍କର୍ସ ହୁଅନ୍ତୁ, ସମସ୍ତେ ବଞ୍ଚିବେ। କେମିତି ବଞ୍ଚିବେ? ତ ଆମମାନେ ଯଦି ଫିଲ୍ମ ହଲ୍କୁ ନ ଯିବୁ, ଫିଲ୍ମ ତ ନ ଦେଖିବୁ। ତ ଓଡ଼ିଆ ଫିଲ୍ମ ବହୁତ ଭଲ ହେଲାଣି। ଆଉ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଯାଆନ୍ତୁ, ଫିଲ୍ମ ଦେଖନ୍ତୁ, ଭଲ ଲାଗିବ।
ତ ପରିଶେଷରେ କ'ଣ କହିବେ ଆଜ୍ଞା? ଦର୍ଶକମାନେ ଯୋଉ ୱେଟ୍ କରିଛନ୍ତି, ଆପଣ ପୁଣି ଏଣ୍ଟ୍ରି କରିବେ ନା କ'ଣ କହିବେ ସେ ବିଷୟରେ?
ନିଶ୍ଚୟ ନିଶ୍ଚୟ ଏଣ୍ଟ୍ରି କରିବୁ ଆଉ ଜବରଦସ୍ତ ଏଣ୍ଟ୍ରି କରିବୁ। ଭଲ ମୁଭି ଆସିଲେ ନିଶ୍ଚୟ କରିବୁ।
ସେ ମୁଭି ପାଇଁ ଆପଣ ଅପେକ୍ଷାରେ ଅଛନ୍ତି?
ନିଶ୍ଚୟ ଅପେକ୍ଷାରେ ଅଛି।
ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇଦେଲି ଭାଇଙ୍କର ଇଏ ସବୁ। ଦେଖନ୍ତୁ ଭାଇଙ୍କର ଏଇଟା ବର୍ତ୍ତମାନ ଅଫିସରେ ସାର୍ ବସି, ଭାଇ ବସିଛନ୍ତି। ଆଉ ଜଣେ ବହୁତ ହିଁ ଭଲ ଲୋକ, ହୃଦୟବାନ ଲୋକ। କିଛି କଳାକାର ଥାଆନ୍ତି, ଆମେ ଆଜି ବି କିଛି କଳାକାରଙ୍କ ଘରକୁ ଯାଇଥିଲୁ, ଯେଉଁମାନେ କି ଟିକେ ଆଭଏଡ଼ କଲା ଭଳିଆ କଥା କହିଥିଲେ, କିନ୍ତୁ ଭାଇଙ୍କର ସେମିତି ନାହିଁ। ବହୁତ ହି ଭଲ ଲୋକ, ହୃଦୟବାନ ଲୋକ। ଯେତେବେଳେ ଫୋନ୍ କଲୁ, ରିସିଭ୍ କରିଥିଲେ, ଆମକୁ ମନା କରିନଥିଲେ, କହିଥିଲେ ସମୟ ଦେବି, କିନ୍ତୁ ଯେହେତୁ କାମ ଭିତରେ ଥିଲେ, ଏବେ ଆସି ପହଞ୍ଚିଲେ। ଯାହାକୁ ଆମ ତରଫରୁ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଯାଉ ଭାଇ ଆମକୁ ମାନେ କିଛି କହିବାର ସୁଯୋଗ ଦେଲେ, ଭିଡ଼ିଓ କରିବାର ସୁଯୋଗ ଦେଲେ, ବହୁତ ବହୁତ ଧନ୍ୟବାଦ। ଆମେ ସେଥିପାଇଁ ଖୁସି ଅନୁଭବ କରୁଛୁ। ଓଡ଼ିଶାବାସୀମାନେ ଯେଉଁମାନେ ଭାଇଙ୍କୁ ଭଲ ପାଉଛନ୍ତି, ଲାଇକ୍, କମେଣ୍ଟ, ସେୟାର କରିବେ ଜମା।